ପତଞ୍ଜଳି ଯୋଗପୀଠ ବଡ଼ମ୍ବା ପ୍ରଖଣ୍ଡ ତରଫରୁ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବଡ଼ମ୍ବା ପ୍ରଖଣ୍ଡ ପତଞ୍ଜଳି ପରିବାର ତରଫରୁ ଯୋଗ ଗୁରୁ ସନାତନ ସାହୁ ଓ ରଜନୀ ରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ରତାପାଟର ଆଦର୍ଶ ପୋଖରୀ ସଂଲଗ୍ନ ଶିଶୁ ଉଦ୍ୟାନ ପରିସରରେ ପତଞ୍ଜଳି ଯୋଗପୀଠର ଏକ ଦିବସୀୟ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଓଡ଼ିଶା ସହ ପ୍ରଭାରୀ ସୁନୀଲ କୁମାର ଶର୍ମାଙ୍କ ସଂଯୋଜନାରେ କଟକ ଜିଲ୍ଲାର ପ୍ରଭାରୀ ଶିଶିର କୁମାର ଜେନାଙ୍କ ମାର୍ଗଦର୍ଶନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବଡ଼ମ୍ବା ବିଜୟ କୁମାର ଦଳବେହେରା, ମୁଖ୍ୟ ବକ୍ତା ଭାବେ ପତଞ୍ଜଳି ପରିବାରର ତିଗିରିଆ ପ୍ରଭାରୀ ଅଧ୍ୟାପକ ପଦ୍ମନାଭ ଶତପଥୀ, ସମ୍ମାନିତ ଅତିଥି ଭାବେ ରତାପାଟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଛତ୍ର, ଯୋଗ ଗୁରୁ ଆଶିଷ ହାଲଦାର ଉପସ୍ଥିତ ଥିଲେ। ବଡ଼ମ୍ବା ପ୍ରଭାରୀ ଯୋଗ ଗୁରୁ ସନ୍ତୋଷ କୁମାର ପଟ୍ଟନାୟକ ଓ ପତଞ୍ଜଳି ଯୋଗପୀଠର ବଡ଼ମ୍ବା ଓ ତିଗିରିଆର ପ୍ରଚାରକ ଯୋଗାଚାର୍ଯ୍ୟ ପୀତବାସ କରଣ ଏବଂ ତିଗିରିଆ ସହ ପ୍ରଭାରୀ ସୁଭଦ୍ରା ସାହୁ ବଡ଼ମ୍ବା ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୂର୍ଯ୍ୟ ନମସ୍କାର, ଆସନ, ପ୍ରାଣାୟାମ ଇତ୍ୟାଦି ଶିଖାଇଥିଲେ। ପରେ ପରେ ପତଞ୍ଜଳି ପରିବାର ତରଫରୁ ଚଳିତ ବିଧାନସଭାକୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ନୂତନ ବିଧାୟକ ବିଜୟ କୁମାର ଦଳବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ଯୋଗ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସମାଜକୁ ନିରୋଗ ରହିବା ପାଇଁ ମାର୍ଗଦର୍ଶନ କରୁଥିବାରୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଜୁନ୍ 21ରେ ହେବାକୁ ଥିବା ବିଶ୍ୱ ଯୋଗ ଦିବସ ଅବସରରେ ପ୍ରତି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ କରିଥିଲେ ଏବଂ ଯୋଗ ପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ଜିଲ୍ଲା ମାର୍ଗ ପ୍ରମୁଖ ରମେଶ ଚନ୍ଦ୍ର ବେହେରା, ଅଧିବକ୍ତା ଅଖିଳ କୁମାର ଦାସ, ଆର୍ଯ୍ୟ ସମାଜର ଆଦିକନ୍ଦ ବାନ ପ୍ରସ୍ତି ବୈକୁଣ୍ଠନାଥ ସାହୁ, ପ୍ରଭାକର ରାଉତ, ଅନିତା ରାଣୀ ସାହୁ, ସୁଶାନ୍ତ କୁମାର ନାୟକ, ଶକ୍ତି ଶଙ୍କର ପଟ୍ଟନାୟକ, ମିଥୁନ ବଳିୟାର ସିଂହ, ରାମଚନ୍ଦ୍ର ପାତ୍ର, ଆର୍ତ୍ତତ୍ରାଣ ସାହୁ, ନାରାୟଣ ବେହେରା ପ୍ରଭୃତି ଆଗାମୀ ଯୋଗ ଦିବସ କିପରି ସବୁ ଗାଁ ଗାଁରେ ପାଳିତ ହେବ, ସେହି ଉପରେ ବାର୍ତ୍ତା ରଖିଥିଲେ। ସର୍ବଶେଷରେ ବଡ଼ମ୍ବା ପତଞ୍ଜଳି ପରିବାରର ପ୍ରଭାରୀ ସନ୍ତୋଷ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.
ପରିଲକ୍ଷିତ ହେଉଥିଲା ସେ କ'ଣ କରିବେ।